ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିବା ସହଜ ବୋଲି ବିବେଚନା କରାଯାଏ, ତେଣୁ ତାଙ୍କୁ ଭୋଲେନାଥ ମଧ୍ୟ କୁହାଯାଏ। କିନ୍ତୁ ମାତା ସତୀ ଏବଂ ପରେ ତାଙ୍କ ଅନ୍ୟ ରୂପ ମାତା ପାର୍ବତୀ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କଠିନ ତପସ୍ୟା କରିଥିଲେ। ତେବେ ଆସନ୍ତୁ ଜାଣିବା ମାତା ପାର୍ବତୀ କିପରି କଠିନ ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ। ମାତା ସତୀ ଭଗବାନ ଶିବଙ୍କର ପ୍ରଥମ ପତ୍ନୀ। ସେ ପ୍ରଜାପତି ଦକ୍ଷଙ୍କର କନ୍ୟା ଥିଲେ। ରାଜା ଦକ୍ଷ ତାଙ୍କ ତପସ୍ୟା ଦ୍ୱାରା ଦେବୀ ଭଗବତୀ ପ୍ରସନ୍ନ କରିଥିଲେ, ଯାହାପରେ ମାତା ଭଗବତୀ ତାଙ୍କ ଘରେ ସତୀ ଭାବରେ ଜନ୍ମ ହୋଇଥିଲେ। ଦେବୀ ଭଗବତୀଙ୍କର ରୂପ ହୋଇଥିବାରୁ ସତୀଙ୍କର ଦକ୍ଷ ସମସ୍ତ କନ୍ୟାଙ୍କ ମଧ୍ୟରୁ ସବୁଠାରୁ ଅଲୌକିକ ଥିଲେ। ସେ ପିଲାଦିନରୁ ଭଗବାନ ଶିବଙ୍କ ଭକ୍ତିରେ ବୁଡ଼ି ରହୁଥିଲେ। ସତୀ ଭଗବାନ ଶିବଙ୍କୁ ସ୍ୱାମୀ ଭାବରେ ପାଇବା ପାଇଁ ସତ୍ୟ ହୃଦୟ ପୂଜା କରୁଥିଲେ। ତାଙ୍କୁ ଏହାର ଫଳ ମଧ୍ୟ ମିଳିଥିଲା ଏବଂ ସେ ଶିବଙ୍କୁ ସ୍ୱାମୀ ଭାବରେ ପାଇଥିଲେ। କିନ୍ତୁ ରାଜା ଦକ୍ଷ ତାଙ୍କୁ ତାଙ୍କ ଝିଅ ପାଇଁ ଉପଯୁକ୍ତ ବର ବୋଲି ମାନିନଥିଲେ। ତାଙ୍କର ପିତା ଦକ୍ଷ ବିରୁଦ୍ଧରେ ଯାଇ ମାତା ସତୀ ଭଗବାନ ଶିବଙ୍କୁ ବିବାହ କରିଥିଲେ। ଘୃଣା ହେତୁ ଦକ୍ଷ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ଯଜ୍ଞକୁ ନିମନ୍ତ୍ରଣ କରିନଥିଲେ ଏବଂ ଭଗବାନ ଶିବଙ୍କୁ ଅପମାନ ମଧ୍ୟ କରିଥିଲେ, ଯାହା ଯୋଗୁଁ ମା ସତୀ ଯଜ୍ଞସ୍ଥଳରେ ନିଜ ଜୀବନ ବଳିଦାନ ଦେଇଥିଲେ। ନିଜ ଶରୀରର ବଳିଦାନ କରିବା ସମୟରେ ମାତା ସତୀ ସଂକଳ୍ପ କରିଥିଲେ ଯେ ସେ ରାଜା ହିମାଳୟଙ୍କ ଘରେ ଜନ୍ମ ନେବେ। ଅନ୍ୟପକ୍ଷରେ ମାତା ସତୀ ତାଙ୍କ ଜୀବନ ବଳିଦାନ ଦେବା ପରେ ଭଗବାନ ଶିବ ସର୍ବଦା ତାଙ୍କୁ ମନେ ରଖିଥିଲେ। ଏହାପରେ ମାତା ସତୀ ପର୍ବତରାଜ ହିମାଳୟଙ୍କର ପତ୍ନୀ ମେନକାଙ୍କ ଗର୍ଭରେ ଜନ୍ମଗ୍ରହଣ କରିଥିଲେ। ପର୍ବତରାଜଙ୍କର କନ୍ୟା ହୋଇଥିବାରୁ ତାଙ୍କୁ ପାର୍ବତୀ କୁହାଗଲା। ପାର୍ବତୀ ଭଗବାନ ଶିବଙ୍କୁ ସ୍ୱାମୀ ଭାବରେ ପାଇବା ପାଇଁ ତପସ୍ୟା କରିବାକୁ ଜଙ୍ଗଲକୁ ଯାଇଥିଲେ। ଅନେକ ବର୍ଷ କଠୋର ଉପବାସ ଏବଂ କଠୋର ତପସ୍ୟା ପରେ ଭଗବାନ ଶିବ ତାଙ୍କୁ ବିବାହ କରିବାକୁ ରାଜି ହୋଇଥିଲେ। ତପସ୍ୟା ସମୟରେ ଭଗବାନ ଶଙ୍କର ପାର୍ବତୀଙ୍କୁ ପରୀକ୍ଷା କରିବା ପାଇଁ ଚାହୁଁଥିଲେ। ସେ ସପ୍ତ ଋଷିମାନଙ୍କୁ ପରୀକ୍ଷା ଦେବା ପାଇଁ ପାର୍ବତୀଙ୍କ ପାଖକୁ ପଠାଇଥିଲେ। ସେମାନେ ପାର୍ବତୀଙ୍କ ପାଖକୁ ଯାଇ ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ। ଋଷିମାନେ କହିଲେ, ଶିବ ଜଣେ ଜଙ୍ଗଲୀ ଅଶୁଭ ବ୍ୟକ୍ତି ଏବଂ ତାଙ୍କର କେଶ ଗଦା ହୋଇଛି ଏବଂ ସେ ତୁମ ପାଇଁ ଉପଯୁକ୍ତ ବର ନୁହନ୍ତି। ତାଙ୍କୁ ବିବାହ କରି ତୁମେ କେବେ ଖୁସିରେ ରହିପାରିବ ନାହିଁ। କିନ୍ତୁ ପାର୍ବତୀ ତାଙ୍କ ଚିନ୍ତାଧାରାରେ ଦୃଢ଼ ଥିଲେ। ତାଙ୍କର ଦୃଢ଼ ନିଷ୍ପତ୍ତିକୁ ଦେଖି ସପ୍ତ ଋଷିମାନେ ବହୁତ ଖୁସି ହେଲେ ଏବଂ ଶିବଜୀଙ୍କୁ ତାଙ୍କର ଲକ୍ଷ୍ୟ ହାସଲ ପାଇଁ ଆଶୀର୍ବାଦ ଦେଇ ତାଙ୍କ ପାଖରୁ ଫେରିଗଲେ। ପାର୍ବତୀଙ୍କ ଦୃଢ଼ ନିଷ୍ପତ୍ତି ଯୋଗୁଁ ସେ ମହାଦେବଙ୍କୁ ତାଙ୍କର ସ୍ୱାମୀ ଭାବେ ପାଇଥିଲେ।